4 ଦିନରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟକୁ ମୌସୁମୀ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। କର୍ଣ୍ଣାଟକ ଓ ଉପକୂଳ ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଭାଗ, ମହାରାଷ୍ଟ୍ର, ତେଲେଙ୍ଗାନାର କିଛି ଅଞ୍ଚଳ ଏବଂ ଦକ୍ଷିଣ ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶା ଛୁଇଁବା ପରେ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିବ। ଏପଟେ ରାଜ୍ୟରେ କଲବଲ କରୁଛି ତାତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଗକୁ ଆହୁରି ବଢ଼ିବ ତାତି। ଆଗାମୀ 5 ଦିନ ରାଜ୍ୟର ଅଧିକାଂଶ ସ୍ଥାନର ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। କାଲି ଗରମ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଆହୁରି 4ରୁ 5 ଦିନ ମଧ୍ୟରେ ଓଡ଼ିଶା ଛୁଇଁବା ଯାହା ଆକଳନ କରାଯାଉଛି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ନଜର ପକେଇବେ, ରାଜ୍ୟରେ ନିର୍ବାଚନୀ ଫଳାଫଳର ଉଷ୍ମତା ବର୍ତ୍ତମାନ ସୁଦ୍ଧା ଯାଇନଥିବା ବେଳେ ସାରା ରାଜ୍ୟରେ କିନ୍ତୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହି ପରିପ୍ରେକ୍ଷୀରେ ଆପଣ ଯଦି ନଜର ପକେଇବେ, ପାଣିପାଗ ବିଭାଗ ବା ଆଇଏମଡି ଏକ ଖୁସି ଖବର ଦେଇଛି ରାଜ୍ୟବାସୀଙ୍କୁ ଯେ ଅନୁମାନ କରାଯାଉଛି ଯେ ରାଜ୍ୟକୁ ଶୀଘ୍ର ସହଳ ବା ସହଳ ମୌସୁମୀ ଆସିବା ନେଇ ଅନୁମାନ କରାଯାଉଛି। ଅର୍ଥାତ୍ 4 ଦିନ ପୂର୍ବରୁ ପାଖାପାଖି 3ରୁ 4 ଦିନ ଭିତରେ ମୌସୁମୀ ପ୍ରବେଶ କରିବା ନେଇ ଅନୁମାନ କରାଯାଉଛି। ଏହାର ଯଦି ଆମେ କହିବା ପୂର୍ବ ଆଧାର ଯଦି ଦେଖିବା, ବର୍ତ୍ତମାନ ପାଗ ଅନୁକୂଳ ରହୁଛି। କିଛି ସ୍ଥାନରେ ପ୍ରି ମନସୁନ ମଧ୍ୟ ବର୍ଷାର ମଧ୍ୟ ସମ୍ଭାବନା, ଯେମିତି ଆପଣ କହୁଥିଲେ, ରାଜ୍ୟର କିଛି କିଛି ପକେଟରେ ମଧ୍ୟ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଦେଖିବେ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ପ୍ରାକ୍ ମୌସୁମୀ ବର୍ଷାର ମଧ୍ୟ ଆଶଙ୍କା କରାଯିବା ଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଆପଣ ଦେଖିବେ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ ଏସବୁ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହୁଛି। ଏହି ସମୟରେ ପବନ ଗତି 30ରୁ 40 କିଲୋମିଟର ବେଗରେ ପବନ ବହିବା ଅନୁମାନ କରାଯାଉଛି। ଅର୍ଥାତ୍ ଆପଣ ଜାଣିଛନ୍ତି ଦୀପ୍ତି ଯେ ମୌସୁମୀ ଆଗମନ ପୂର୍ବରୁ ଯୋଉଭଳି ସିମ୍ପଟମ ରହିବା ଦରକାର, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସେଭଳି ସ୍ଥିତି ଦେଖାଯାଉଛି, ଯାହାକି ଗୋଟେ ରାଜ୍ୟବାସୀଙ୍କ ପାଇଁ, ଖାସ କରି କୃଷି କୂଳ ବା ଚାଷୀ ଭାଇମାନଙ୍କ ଭାଇ ଭଉଣୀଙ୍କ ପାଇଁ ଗୋଟେ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହବନି। କିନ୍ତୁ ଅନ୍ୟପକ୍ଷରେ ଦୀପ୍ତି, ଆପଣ ଯଦି ନଜର ପକେଇବେ, ସାରା ରାଜ୍ୟରେ ବର୍ତ୍ତମାନ ତାତି ଦେଖାଯାଉଛି ଏବଂ କୁହାଯାଉଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଅସହ୍ୟ ଗୁଳୁଗୁଳି, ଯେହେତୁ ଆର୍ଦ୍ରତା ପରିମାଣ ଅଧିକ ରହୁଛି।
ଆମେ ପୂର୍ବରୁ ଅନେକ ନଜିର ରହିଛି, ସ୍ୱାଭାବିକ ମୌସୁମୀ ଥିଲେ ମଧ୍ୟ ମୌସୁମୀ ଓଡ଼ିଶା ଛୁଇଁବା ପରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିନଥାଏ, ସେଥିପାଇଁ ବର୍ଷାର ପରିମାଣ କମ ରହିଥାଏ ରାଜ୍ୟରେ। କିନ୍ତୁ ଚଳିତ ଥର ପାଗ ଅନୁକୂଳ ରହିଛି ଏବଂ ମୌସୁମୀ ଓଡ଼ିଶା ଛୁଇଁବା ପରେ ସ୍ୱାଭାବିକ ବୃଷ୍ଟିପାତ ହେବ ଏବଂ ବିକ୍ଷିପ୍ତ ବର୍ଷା ସାରା ରାଜ୍ୟରେ ହେବ ବୋଲି ଆକଳନ କରାଯାଇପାରେ।
ଦେଖନ୍ତୁ, ମୌସୁମୀ ପାଣିପାଗ ପୂର୍ବ ଆକଳନ କରିବା ସହଜ କଥା ନୁହେଁ। ଆମେ ଏଇ କଥା ମଧ୍ୟ ଦେଖୁ, ଯେପର୍ଯ୍ୟନ୍ତ ୟା ଠିକ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଗ ଅନୁକୂଳ ରହିଛି ଏବଂ କୁହାଯାଉଛି ଠିକ ସମୟରେ ଆସିବ, ଯେ ପରବର୍ତ୍ତୀ ମୋମେଣ୍ଟରେ ଦେଖିବା ଯେ ମୌସୁମୀ ଲୁଚକାଳି ଖେଳିବ ନା ସଠିକ ପରିମାଣ ବର୍ଷା ହବ, ତାକୁ ଦେଖିବାକୁ ବାକି ରହୁଛି।
ବିଲକୁଲ, କିନ୍ତୁ ଆମେ କହିପାରିବା ନିହାତି ଭାବରେ ଅମିୟ, ଯଥେଷ୍ଟ ନିର୍ଦ୍ଦିଷ୍ଟ ସମୟର 2 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁଥିଲା ଏବଂ ଓଡ଼ିଶା ଛୁଇଁବା ପରେ କିଭଳି ଭାବରେ ମୌସୁମୀର ଗତିବିଧି ରହୁଛି, ସ୍ୱାଭାବିକ ହେଉଛି ନା ମୌସୁମୀ ଲୁଚୁଛି, ତା ନିହାତି ଭାବରେ ପରବର୍ତ୍ତୀ ଅପଡେଟ୍କୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଅମିରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।